ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନ୍, ଯୋଉଠି ପାଚିକା ମାନଙ୍କର ରାଲି ଚାଲିଛି। ବର୍ତ୍ତମାନ ସେ ରାଲିରେ ସମସ୍ତେ କେମିତି ବସିଛନ୍ତି ଆପଣମାନେ ଦେଖୁଛନ୍ତି। ସରକାରଙ୍କ ପାଖରେ ନିବେଦନ ଜଣାଇବା ପାଇଁ କି ରାଜରାସ୍ତାରେ ଆସି ସେମାନେ ବସିଛନ୍ତି ଆଉ ତାଙ୍କର ଦରମା ବୃଦ୍ଧି ଆଉ ସବୁର ସମସ୍ୟା ନେଇକରି ସେମାନେ ଦାବି କରୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ଏଠି ଦାବି ରଖିଛନ୍ତି ଆଉ କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜ୍ଞା, ଆପଣମାନେ ଯୋଉ ରାଜରାସ୍ତାରେ ଆସି ଓହ୍ଲେଇ ବସିଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହିଛି, ଆଶାକର୍ମୀମାନଙ୍କୁ ୱାର୍କର ମାନ୍ୟତା ଦିଅ, ମାସିକ 26,000 ଟଙ୍କା ଦିଅ, ସାମାଜିକ ନିରାପତ୍ତା ଦିଅ, ପେନସନ ଯୋଗେଇ ଦିଅ। ୟାକୁ ନ କରି ସରକାର ଆମକୁ ସ୍ୱେଚ୍ଛାସେବୀ ଭାବରେ ଖଟଉଛନ୍ତି। ୟା ପାଇଁ ଆଜି ରାଜରାସ୍ତାରେ ଆନ୍ଦୋଳନ। ଆଜି ଆମେ ସରକାରଙ୍କୁ ପଚାରୁଛୁ, ସରକାର ଯେତେବେଳେ ନିର୍ବାଚନ ଇସ୍ତାହାର କଲେ ସେତେବେଳେ କହିଲେ ଆମେ ଯେତେବେଳେ ସରକାରକୁ ଆସିବୁ ଆଶାକର୍ମୀମାନଙ୍କ ଦୁଃଖ ବୁଝିବୁ। ଏବେ କହୁଛନ୍ତି ଆଶାକର୍ମୀ କି ଆମେ ଜାଣିନୁ। ଆମେ ପଚାରୁଛୁ, ଆଶାକର୍ମୀ ଯଦି ଜାଣିନାହାନ୍ତି ତାହେଲେ ଆୟୁଷ୍ମାନ ଯୋଜନା ସଫଳ ରୂପାୟନ କେମିତି ନେଲା? କୋଭିଡ ମହାମାରୀରେ କେମିତି ନେଲା? ସ୍ୱାସ୍ଥ୍ୟ ସେବା କେମିତି ଆଜି ଅଗ୍ରଗତି ହେଲା? ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଓଡ଼ିଶାରେ କେମିତି କମିଲା? ତାହେଲେ ତାକୁ କଲା କିଏ? ଏଇ ଆଶାକର୍ମୀ।
ଯୋଉ ବର୍ତ୍ତମାନ ଆପଣ ଭାବି ପାରୁଛନ୍ତି ଯେ ଏଇ ରାଜରାସ୍ତାରେ ବସିଲେ ସରକାର ଆପଣଙ୍କ ଦାବି ଶୁଣିବେ?
ନିଶ୍ଚିତ ଭାବରେ ଶୁଣିବେ। ଏଇଟା ଆମର ଆଜି ଏଇଟା ନୂଆ ଦାବି ନୁହେଁ, ଆମେ ବହୁତ ପୁରୁଣା ଦାବି। ଏଇଟା ସବୁ ଦାବି ପତ୍ର ଆମେ ନେଇକି ଯାଇଥିଲୁ, କିନ୍ତୁ ମୋହନ ସରକାର ବସିଲାରେ ଏଇଟା ଆମର ପ୍ରଥମ ଦାବି ଆଏ। ସେ ସରକାର ଆମେ ଭାବୁଛୁ ଯେ ଡବଲ ଇଞ୍ଜିନ ସରକାର ଆସିଛନ୍ତି, ଆମକୁ ନିଶ୍ଚିତ ଭାବରେ ଆମର କଥା ସେ ଶୁଣିବେ ବୋଲି ଆମେ ଆଜି ରାଜରାସ୍ତାକେ ଆସିଛୁ।
ଯଦି ସରକାର ନ ଶୁଣିଲେ ଆପଣ କେତେ ଦିନ ଏମିତି ଧାରଣାରେ ବସିବେ?
ଦେଖନ୍ତୁ, ଆଜି ଆମେ ଦିନିକିଆ ଆନ୍ଦୋଳନ ପାଇଁ କରିଛୁ। ଏ ଦିନିକିଆ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଣିଛନ୍ତି, ଚିଠି ଯାଇଛି, ତାକୁ ବିଧାନସଭା ବନ୍ଦ କରିକି ତାଙ୍କର ସେ ରାଜକୋଷରୁ ପାଣ୍ଠି ଖାଲି କରିକି ତିନି ଗୁଣା ବଢେଇକି ନେଇକି ଚାଲିଗଲେ। କିନ୍ତୁ ଆମେ ଡରିନୁ। ବିଧାନସଭା ଚାଲିଲେ ବସିବୁ, ନ ଚାଲିଲେ ବସିବୁ। ଆଗାମୀ ଦିନରେ ଓଡ଼ିଶାର 50,000 ଆଶାକର୍ମୀ ଏଠି ରାଜରାସ୍ତାରେ ବସିବୁ, ସ୍ୱାସ୍ଥ୍ୟ ସେବାକୁ ଆମେ ସବୁ ବ୍ୟାଘାତ କରିବୁ।
ଆପଣ ଯୋଉ କହୁଛନ୍ତି 50,000 ବସିବେ ବୋଲି, ଏଇ ଭୁବନେଶ୍ୱର ନା ବାହାରୁ ସବୁ ଆସୁଛନ୍ତି?
ସବୁ ମିଳିତ ସଂଘ ହିସାବରେ ଆମେ ଲଢେଇ କରୁଛୁ। ଏଇଟା ଗୋଟେ ସଂଘ ନୁହେଁ, ଏଇଟା ମିଳିତ ସଂଘ। ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି, ମୁଁ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ, ଏମାନେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ମିଳିତ ଭାବେ ଏଇଟା ଲଢେଇ କରୁଛୁ। ଆଗାମୀ ଦିନେ ଆମେ ସବୁ ସଂଘ ମିଶିକି ଏକାଥରେ ଲଢେଇ କରିବୁ ଆଉ କାମ ବନ୍ଦ ଆନ୍ଦୋଳନ ମଧ୍ୟ କରିବୁ।
ଆଶାକର୍ମୀ କି ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ ଜାଣିଥିବେ ତାଙ୍କର ଭଲରେ ଭଲରେ ସବୁ ହେଇଯାଉଛି। ଆମ କାନ୍ଧରେ ବନ୍ଧୁକ ରଖିକିରି ସେ ଗୁଳି, ଆମ କାନ୍ଧରେ ବନ୍ଧୁକ ରଖି ସେ ଗୁଳି ଫୁଟଉଛନ୍ତି। ଆଶାକର୍ମୀ ମାନଙ୍କୁ ଦବାକୁ ପଇଲା ବେଳକୁ ଏବେ କହୁଛନ୍ତି ଦରମା ନାହିଁ। କାହିଁକି ଦବନି? ଆମେ ତ ତମକୁ ଆପଣ ଭଳିଆ ଲକ୍ଷାଧିକ ଟଙ୍କା ମାଗିନୁ। ଆମେ ଆମର ଦୈନିକ ମଜୁରୀର ଯେତିକି ହାର ସେତିକି ଆମେ ମାଗିଛୁ, ଅଧିକା କିଛି ମାଗିନୁ। ଆକୁ ତମକୁ ମାନିବାକୁ ପଡିବ ଏ ସରକାର।
7,000 ଟଙ୍କା କଣ ଦରମା? ଇନସେଣ୍ଟିଭ 3,500 ଟଙ୍କା ରାଜ୍ୟ ସରକାର ଦଉଛି, 3,500 ଟଙ୍କା କେନ୍ଦ୍ର ସରକାର ଦଉଛି। 7,000 ଟଙ୍କା ଜଣଙ୍କର ଘରକୁ ଯଦି ଜଣେ ରାନ୍ଧି ବାଢି ଯିବ କି ବାସନ ମାଜି ଗଲେ 7,000 ଟଙ୍କା କମଉଛି। କଣ ସରକାର ଆମକୁ କଣ ଭିକ୍ଷା ଦଉଛି? ଆମର ସବୁବେଳେ ସମସ୍ତଙ୍କର ଛୁଟି ହୁଏ, କିନ୍ତୁ ଆଶାମାନଙ୍କର କେବେ ଛୁଟି ନାହିଁ। ରାତି ଅଧାରେ ଯେତେବେଳେ ଆମକୁ ପେସେଣ୍ଟ ମାନେ ଡାକିଲେ ଆମେ ଯାଉଛୁ। କଣ ସରକାର ଆଖି ଦିଶୁନି? ସରକାର ପହିଲା କହୁଥିଲେ ଯେ ସବୁ ପେସେଣ୍ଟ ଗର୍ଭବତୀ ମାକୁ ନେଇ ହସ୍ପିଟାଲରେ ଛାଡ଼ିଦେବେ, ସେ କାମ ଖାଲି ଥିଲା। କିନ୍ତୁ ଏବେ ଆଶା ମାନେ କାଁ କାମ ନାଇଁ କରବା। ଗର୍ଭବତୀ ମାନୁ ନେଇକିରି ବୟସ୍କ ଏଛେନକା କୁହାଯାଉଛି ଯେ ବୟସ୍କ ମା ବୁଢା ବୁଢୀ ମାନଙ୍କର ସେବା କର, ମେଣ୍ଟାଲ ମାନଙ୍କୁ ନେଇକି ଦେଖ, ଯକ୍ଷ୍ମା ରୋଗରେ ସମସ୍ତେ ଖେକାର ଯେ ଲୋକ ଦେଖିଲେ ଅସ୍କଟିବେ। ଆମେ ହାତରେ କଲେକ୍ଟ କରି ଆଣିକୁ ସରକାରକୁ ସେ ନେଇକି ଆମେ ଦଉଛୁ କି ମାଟେ ଭଲ ହଉ। ଏଇ ହେଲ୍ଥ କାର୍ଡ, ଯୋଉ ଆୟୁଷ୍ମାନ କାର୍ଡ ବାଟିଲା ବେଳକୁ ଆମକୁ କେତେ ଟଙ୍କା ଦିଆଯାଉଛି? 2 ଟଙ୍କା। ଏଟା କଣ ପଇସା? 2 ଟଙ୍କାରେ କଣ ଚାହା କପେ ମିଳୁଛି? ଘରେ ଘରେ ବୁଲି ORS ବାଟୁଛୁ ଟଙ୍କାଟେ। ଏଟା କଣ ଟଙ୍କାଟେ 2 ଟଙ୍କାରେ କଣ ଚାହା କପେ ମିଳୁଛି? ଆପଣ କିଣି ଆଣିକି ପିଅନ୍ତୁ ତ ଦେଖିବା। କଣ ସରକାର ଆମକୁ କଣ ଭିକ୍ଷା ଦଉଛି କି ଆମେ ଭିକ୍ଷା ମାଗୁଛୁ ସରକାରକୁ?
ତାମାନେ ଆପଣ କହିବା କଥା ସରକାର ଆପଣଙ୍କ କଥା କିଛି ଶୁଣୁନାହାନ୍ତି?
ନାଇଁ, ସରକାର ଆମର କଥା କିଛି ଶୁଣୁନାହାନ୍ତି। ଆଜି ଆମେ ରାଜରାସ୍ତାକୁ ଏଥିଲାଗି ଆସିଛୁ ଯେ ମୋହନ ସରକାର ବସିଛେ, ଡବଲ ଇଞ୍ଜିନ ସରକାର ବସିଛେ, ନିଶ୍ଚିତ ଭାବରେ ଆମର କଥା ଶୁଣିବେ। କାହିଁକି ଆମର ସେ ମୋହନ ସରକାର ଅଛନ୍ତି ଆମର ଓଡ଼ିଶାର ସମ୍ବଲପୁରର ଆମର ସରକାର ଆମର କଥା ଶୁଣିବେ ବୋଲି ଆଜି ଆମେ ସରକାରକୁ ଆଶା ଧରିକି ଆସିଛୁ।
ଯଦି ନହେଲା ଆପଣ କେତେ ଦିନ?
ନହେଲେ ଆମେ ସମସ୍ତେ ସବୁ ଆଶା ସବୁ ସଂଘ ମିଶି ଲଢେଇ କରିବୁ, କାମ ବନ୍ଦ ଆନ୍ଦୋଳନ କରିବୁ।
ବର୍ତ୍ତମାନ ଦେଖୁଥିଲେ କେମିତି ଆଶାକର୍ମୀ କହୁଥିଲେ ତାଙ୍କର ଦୁଃଖ ସରକାର ଶୁଣୁନାହାନ୍ତି, କେମିତି ଶୁଣିବେ ଆଗକୁ ବୋଲି ସେ ପାଇଁକି ସେ ଧାରଣାରେ ବସିଥିଲେ।